ଆପଣମାନେ ସବୁ ପାଇବେ। ଗୋଟେ ଟାଇମ୍ରେ ଯେଉଁ ଜିନିଷଟା ମିସ୍ ଥିଲା।
ବହୁତ ଉତ୍ସାହିତ। ଆମ କୋଭିଡ଼ ପୂର୍ବର ପରିଶ୍ରମ ଏଇଟା। ଆଜି ପୁଣି ବିଶ୍ୱ ଚଳଚ୍ଚିତ୍ର ଦିବସରେ ଆଜି ରିଲିଜ୍ ହେଉଛି, ତ ଆମର ତ ହାଉସଫୁଲ୍ ଅଛି। ଆଣ୍ଡ ମୁଁ କହିବି ଆପଣମାନେ ଆସନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆମ ହିରୋଇନ୍ ଆସିଯାଇଛନ୍ତି ଏବେ। ତ ଆସନ୍ତୁ, ଆଜି ଚଳଚ୍ଚିତ୍ର ଦିବସରେ ଆମର ତ ପୁରା ହାଉସଫୁଲ୍ ଅଛି। ଆପଣ ଆହୁରି ବହୁତ ସାରା ଭଲ ପାଇବା ଦେଇକି ପୁରା ଫୁଲ୍ ହାଉସଫୁଲ୍ କରିଦିଅନ୍ତୁ।
ଚଳଚ୍ଚିତ୍ର ଦିବସର ପ୍ରଥମ କଥା ଶୁଭେଚ୍ଛା, ଶୁଭକାମନା। ଇଏ ଆମ କୁଇନ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆମ ସିନେମାରେ, ଆପଣମାନେ ଦେଖିଲେ ଜାଣିପାରିବେ। ପଚାରନ୍ତୁ କ'ଣ ପଚାରିବେ। ଫିଲ୍ମରେ ଆପଣମାନେ ସବୁ ପାଇବେ। ଗୋଟେ ଟାଇମ୍ରେ ଯେଉଁ ଜିନିଷଟା ମିସ୍ ଥିଲା, ତ ସମସ୍ତେ କମ୍ପ୍ଲେନ୍ କରୁଥିଲେ ଯେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଲେ ହେଇଥାନ୍ତା, ଏଇଟା ଆମେ କାହାଣୀ ପରିବାରକୁ ନେଇକି ଦେଖିପାରିବୁନୁ, ଏଇଟାରେ ଗୋଟେ ମା ବାପାର ଇମୋସନ୍ସ ନାହିଁ, ଭଉଣୀ ଭାଇର ଇମୋସନ୍ସ ନାହିଁ। ଏଇ ଷ୍ଟୋରିରେ ଆପଣମାନେ ସବୁ କିଛି ପାଇବେ, I promise you all. ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ ମୁଁ କ'ଣ, ବହୁତ ଜଣ ବି ଭାବିନଥିବେ ଯେ ବାଳି ସିନେମା ଏମିତି କିଛି ଗୋଟେ ଫର୍ଷ୍ଟ ଡେରେ ରେସ୍ପନ୍ସ କରିବ, ବହୁତ ଜଣ ଭାବିନଥିବେ। କିନ୍ତୁ ଯେତେବେଳେ କଟକ ବୃନ୍ଦାବନରେ ମୁଁ ରିଭ୍ୟୁ ଦେଖିଲି, ମୁଁ ନିଜେ ଆଜ୍ ଆନ୍ ଅଡ଼ିଏନ୍ସ ହିଁ ଦେଖିଲି, ବାହାରକୁ ଆସିଲି ଆଉ ସେ ରେସ୍ପନ୍ସ ଦେଖିଲି, ଆଉ ନିଜେ ବି କେଉଁଠି ନା କେଉଁଠି ସିନେମାକୁ ଦେଖିଲି ବହୁତ ସାଟିସ୍ଫାଏ ଫିଲ୍ କଲି। ଆଉ ଆପଣମାନେ ଏଇଠି ଦେଖୁଛନ୍ତି ପୁରା ହାଉସଫୁଲ୍ ସହିତ, ଆମ୍ ସରି, ପୁରା ହାଉସଫୁଲ୍ କ'ଣ, ଆମେ ଯେତିକି ଆମର ଫ୍ୟାମିଲି ନିୟର ଆଣ୍ଡ ଡିୟର୍ସକୁ ଡାକିଥିଲୁ ତାଙ୍କୁ ଛାଡ଼ିକି ଆମର ବହୁତ ଟିକେଟ୍ କାଟିକି ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଏଇଟା ଗୋଟେ ବଢ଼ିଆ କଥା ନୁହଁ? ଆଉ କିନ୍ତୁ ଦୁଃଖ କଥା ଏଇଆ ଯେ କୁଇନ୍, you know that କି ଆମର ଆଜି ନ୍ୟାସନାଲ୍ ସିନେମା ଡେ କିଛି ସମୟ ପୂର୍ବରୁ ତମେ କହୁଥିଲ, କିନ୍ତୁ ନ୍ୟାସନାଲ୍ ସିନେମା ଡେରେ ଆମେ ସମସ୍ତେ ଜାଣିଛେ ଯେ 75 ଟଙ୍କା ଟିକେଟ୍ ହେଇଯାଇଛି, ରାଇଟ୍? କିନ୍ତୁ ଦୁଃଖ କଥା ଏଇଆ, ଓଡ଼ିଶାରେ କୌଣସି ପ୍ରକାର ଟିକେଟ୍ ରେଟ୍ କମି ନାହିଁ, ଯାହା ଥିଲା ସେଇଆ। ଏଇଟା ଏତେ ବଡ଼ ଦୁଃଖ କଥା ଯେ ଆଜି ଏତେ ବଡ଼ ଡେରେ ସମସ୍ତେ ଆନାଉନ୍ସ କରୁଛନ୍ତି ଟିକେଟ୍ ରେଟ୍ 75 ଟଙ୍କା ହେଇଗଲା। ଇନଫ୍ୟାକ୍ଟ ମୁଁ ବି ମୋର ଗୋଟେ ଭିଡ଼ିଓ କରିଛି ଯେ ଆପଣମାନେ ମାମୁଁ ମାଉସୀ ସମସ୍ତଙ୍କୁ ନେଇ ଆସନ୍ତୁ, 75 ଟଙ୍କା ଟିକେଟ୍। କିନ୍ତୁ ଓଡ଼ିଶାରେ ଟିକେଟ୍ ରେଟ୍ କମିନି। ଏଇଟା ଆ ବିଷୟରେ ଭାବିବା ଉଚିତ।